ନମସ୍କାର, ମୁଁ ପ୍ରଫୁଲ୍ଲ କୁମାର ମହାନ୍ତ। ସର୍ବପ୍ରଥମେ ମୁଁ ମୋର ଆଜିକାର ସକାଳର ଜୁମ୍ ଟ୍ରେନିଂ ସେସନକୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଗୁରୁ ଏବଂ ମହାଗୁରୁ ମାନଙ୍କୁ ମୋର ଧନ୍ୟବାଦ, ଯାହାଙ୍କ ପାଇଁ ଆଜି ଏ ଷ୍ଟେଜରେ କହି ନା ଏ ସ୍କ୍ରିନରେ କହିବାର ସୁଯୋଗ ପାଇଥିବାରୁ ତାଙ୍କ ପାଇଁ ବହୁତ ବହୁତ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଆଜି ଆମେ ଗୋଟେ ମହାନ ପବିତ୍ର ଦିନ, ଯୋଉଟା କି ଆଜି ବଡ ଏକାଦଶୀ, ସେଇଭଳିଆ ଦିନରେ ଏ ମହାଗୁରୁମାନଙ୍କର ଆଶୀର୍ବାଦରୁ ମତେ ଏ ସ୍କ୍ରିନରେ କହିବାର କିଛି ସୁଯୋଗ ମତେ ମିଳିପାରିଛି। ତେଣୁକରି ମୁଁ ସେ ଗୁରୁ ଏବଂ ମହାଗୁରୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଆଜି ଆମେ ଗୋଟିଏ ଏତେ ବଡ ବଢିଆ ମାନେ ବିଜନେସ ପାଇପାରିଛେ, ଯାହାକୁ କି ଆମେ ଆଜି ସେଫ୍ ସପ୍ ବୋଲି କହୁଛେ। ଆଉ ଏ ସେଫ୍ ସପ୍ ବିଜନେସ ଆମକୁ ଜିରୋରୁ ହିରୋ ଆଜି ବନେଇ ଦେଇ ପାରୁଛି ଏବଂ ଏ ଗୁରୁ ଏବଂ ମହାଗୁରୁ ମାନଙ୍କର ପ୍ରଚେଷ୍ଟାରେ ଆଜି ଆମେ ବହୁତ କିଛି ଆମେ ଜ୍ଞାନ ଆହରଣ କରିପାରୁଛେ। ଏ ଗୁରୁ ଏବଂ ମହାଗୁରୁ ମାନଙ୍କର ଆପ୍ରାଣର ଚେଷ୍ଟାରେ ଆମେ ଆଜି ବହୁତ କିଛି ସକାଳରୁ ଆଜି କିଛି ଜ୍ଞାନ ଆହରଣ ଆମେ କରିପାରୁଛେ। ତ ଦେଖନ୍ତୁ, ଆମେ ଗୋଟେ ସମୟ ଥିଲା, ଆମେ କିଏ ଧରନ୍ତୁ 9ଟା ବେଳେ ବି ଶୋଉଛି, କିଏ 10ଟା ବେଳେ ବି ଶୋଉଛି, କିନ୍ତୁ ଉଠୁଛି କେତେବେଳେ? ଉଠୁଛି 7ଟା ବାଜି ଯାଉଛି, 6ଟା ବାଜି ଯାଉଛି, 6:30 ବାଜି ଯାଉଛି। କିନ୍ତୁ ଏ ଗୁରୁ ମାନଙ୍କର ଆପ୍ରାଣ ଚେଷ୍ଟା ଫଳରେ ଆଜି ଆମେ କଣ ହେଇଗଲେ ନା ଗୋଟେ ଅଭ୍ୟସ୍ତରେ ବା ଗୋଟେ ସିଷ୍ଟମରେ ଆଜି ଆମେ ବାନ୍ଧି ହେଇଗଲେ। କେମିତି ବାନ୍ଧି ହେଇଗଲେ ନା ଏ ଗୁରୁ ମହାଗୁରୁ ମାନେ ଆମକୁ କଣ ନା ସକାଳୁ ଭୋର ସକାଳୁ ଗୋଟେ ଉଠେଇବାର ଅଭ୍ୟାସ ଆମକୁ ଆଜି ଜାରି କରିଦେଲେ, ଯାହା ଫଳରେ କି କିଛି ଆମେ ଶିଖିବା ପାଇଁ ଆଜି ଏ ସ୍କ୍ରିନକୁ ଆସି ଯାଉଛେ ଏବଂ କିଛି ସେ ଗୁରୁ ମା ଆଉ ମହାଗୁରୁ ମାନଙ୍କଠୁ ଆମେ ଆଜି ଶିଖି ନେଉଛେ। ଦେଖନ୍ତୁ, ସାର୍ ଆଜି ଆମ ପାଇଁ କେତେ ଚେଷ୍ଟା ଆମ ମାନଙ୍କ ପାଇଁ କରୁଛନ୍ତି ଏ ଗୁରୁ ଏବଂ ମହାଗୁରୁ ମାନେ। ଆଉ ସେଇ ତାଙ୍କଠୁ ଯୋଉ ଶିକ୍ଷାଟା ଆଜି ଆମେ ପାଉଛେ, ଏ ଶିକ୍ଷାଟା ଯଦି ଆମେ ଆଗକୁ ଲଗଉଛେ, ତାହେଲେ ଏ ବିଜନେସ ଆମେ ଆଗକୁ ବହୁତ କିଛି ଆଜି ଆମେ କରିପାରିବା। ଆଉ ଏ ବିଜନେସରେ ଆମେ ବହୁତ କିଛି କରିପାରିବା, ତ ସେ ଠିକ ଅଛି। ତ ଏଠି ମୋର କହିବାର କଥା କଣ ନା ଏ ବିଜନେସକୁ ବହୁତ ରଫତାର ଭାବରେ ଆମେ ନେଇପାରିବା। ଆଉ ଏ ବିଜନେସରେ ସିଷ୍ଟମ ଏବଂ ମ୍ୟାନେଜମେଣ୍ଟକୁ ଆଜି ଆମେ ବହୁତ ସୁନ୍ଦର ଭାବରେ ଆମ ପାଇଁ ଆଜି କରିଦିଆ ହେଇଛି। ଏବଂ ଏଇ ରାସ୍ତାକୁ ଯଦି ଆମେ ଠିକ ଭାବରେ ଆମର ସାର୍ ମାନଙ୍କର କଥା ଅନୁସାରେ ଆମେ ଯଦି ଠିକ ଭାବରେ ଆମେ ତାଙ୍କ ପ୍ରତ୍ୟେକ କଥାକୁ ଯଦି ଅକ୍ଷରେ ଅକ୍ଷରେ ମାନିକି ଆମେ ଯଦି ଚାଲିବା, ତ ଆଗକୁ ଆମେ ଆଜି ବହୁତ ବେଟର କରିପାରିବା। ଆଉ ବହୁତ ଲୋକ ବି ଆଜି ସେଇ ସାର୍ ମାନଙ୍କର କଥା ନେଇକିରି ଚାଲିକିରି, ତାଙ୍କର କଥା ଅକ୍ଷରେ ଅକ୍ଷରେ ମାନିକିରି ଆଜି ବହୁତ କିଛି ଏ ବିଜନେସରେ ଆଚିଭମେଣ୍ଟ ବି ପାଇ ପାରିଛନ୍ତି ଏବଂ ଆଗକୁ ପାଇ ପାରିବେ ମଧ୍ୟ, ଯଦି ସେ ସାର୍ ମାନଙ୍କର କଥା ଆମେ ପ୍ରତ୍ୟେକ ଦିନ କିଛି କିଛି ଶୁଣି ଯଦି ଆମେ ଗ୍ରହଣ ଯଦି ଆମେ ଆଜି ହୃଦୟରେ ନେଇପାରୁଛେ, ତାହେଲେ ଆଗକୁ ଆମେ ବି ସେଇ ସାର୍ଙ୍କ ମାନଙ୍କ ଭଳିଆ କିଛି କିଛି ଆଜି ଆଚିଭମେଣ୍ଟ ଆମେ ପାଇପାରିବା। ତେଣୁକରି ସେ ସାର୍ ମାନଙ୍କୁ ମୋର ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯୋଉ ହୁଏତ ଆମେ ଆଜି ଏଇ ଯୋଉ ଜ୍ଞାନଟା ଆମେ ଆଜି ଯୋଉ ପାଇପାରୁଛେ, ହୁଏତ ଆମେ କୋଉଠି ଯଦି ଚାକିରି ବାକିରି ଯଦି କରିଥାନ୍ତେ, ଏ ଜ୍ଞାନ ଆଜି ଆମେ ପାଇପାରିନଥାନ୍ତେ। ହୁଏତ ସେଠି ପଇସା ଆମେ କମେଇ ପାରିଥାନ୍ତେ, କିନ୍ତୁ ଏଠି ଯୋଉ ସକାଳୁ ଆମେ ଉଠିଲା ପରେ ଯୋଉ ଟ୍ରେନିଂଟା ପାଇପାରୁଛେ କି ଯୋଉ ଜ୍ଞାନଟା ଆମେ ଯୋଉ ପାଇପାରୁଛେ, ଏ ଜିନିଷଟା ହୁଏତ ଆମକୁ ମିଳିପାରିନଥାନ୍ତା। ଆଉ କେବେ ଚାକିରି ବାକିରି କରିଥିଲେ ଆମେ କେବେ ବି ଏମିତି ସକାଳୁ ପାହାନ୍ତାରୁ ଉଠିକିରି ଏତେ ଚେଷ୍ଟା ଆମେ ଲଗେଇ ନଥାନ୍ତେ ଏ ଜ୍ଞାନ ଶିଖିବା ପାଇଁ। ଆଉ ଏଠି ଆସିଲା ପରେ ଗୋଟେ ମାନେ ଯାହାକୁ କୁହାଯିବ ମୂର୍ଖ, ଯିଏକି କେହି ପାଠ ସାଠ ଟୋଟାଲ ପଢିନଥିବା, ସେ ଭଳିଆ ଲୋକ ବି ଏଠି ଯେତେବେଳେ ଏ ଜିନିଷ ଯଦି ଜାଣୁଛି ବା ଶୁଣୁଛି, କିଛି କିଛି ଯଦି ବି ମନେ ରଖୁଛି, ସେ ବହୁତ ଗୋଟେ ଜ୍ଞାନର ଭଣ୍ଡାର ତା ପାଖରେ ଆଜି ଆସିଯିବ। ଆଉ ମୁଁ ତ ବିଶେଷ କିଛି କହୁନାହିଁ। ଆଉ ଏ ଟ୍ରେନିଂ ସେସନରେ ଆଜି ଏ ବିଜନେସ ବାବଦରେ ଅଧିକ କିଛି ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ ମୋର ଗୁରୁ ଏବଂ ମହାଗୁରୁ ଆଜି ଅଛନ୍ତି ପାଖରେ ଏବଂ ଏ ଜୁମ୍ ସେସନରେ ବି ଅଛନ୍ତି। ଆଉ ସେ ମହାଗୁରୁଙ୍କୁ ମୁଁ ଆଜି କହିବି ଯେ ସିଏ ଆଜି ଆସି ଏ ସକାଳ ଟ୍ରେନିଂ ସେସନକୁ ଆଗକୁ ନେବେ ଏବଂ ତେଣୁକରି ମୁଁ ତାଙ୍କୁ welcome କରୁଛି। Please welcome on Keshab sir.
ସମସ୍ତଙ୍କୁ ନମସ୍କାର। ମାଇସେଲ୍ଫ କେଶବ ଚନ୍ଦ୍ର ଦଳେଇ। ଆଜିର ମର୍ଣ୍ଣିଂ ସକାଳର ଜୁମ୍ ଟ୍ରେନିଂ ପାଇଁ ଆପଣମାନଙ୍କୁ ସ୍ୱାଗତ। ତ ସର୍ବପ୍ରଥମେ ମୁଁ ପ୍ରଫୁଲ୍ଲ ସାର୍କୁ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର କଥା କହିଲେ ଯେ ଯୋଉ ଆଜି ଆମେ ପାହାନ୍ତିଆ ଉଠୁଛନ୍ତି, ହୁଏତ ଆମେ ଚାକିରି ବାକିରି କରୁଥାନ୍ତେ, ଯୋଉ ସେକ୍ଟରରେ ଥାନ୍ତେ ନା କାହିଁକି, ଏତିକି ନଲେଜ ମିଳିପାରିନଥାନ୍ତା କି ଆମକୁ 4:30 ବେଳୁ ଆଜି ଉଠେଇ ନଥାନ୍ତେ। ବହୁତ ସୁନ୍ଦର କଥା। ଆଜି ଯୋଉ ଗୁରୁ ମହାଗୁରୁ ମାନେ ଆଜି ବହୁତ ପ୍ରଚେଷ୍ଟା କରିକି ଆଜି ଗୋଟେ ସିଷ୍ଟମରେ ପକେଇଛନ୍ତି।
ତ ସୁନ୍ଦର କଥା, ବିଜନେସ ପୂର୍ବରୁ କିଏ କେତେବେଳେ ବିଛଣା ଛାଡୁଥିଲା ଏଟା ଠିକ ଠିକଣା ନାହିଁ। କିଏ 4ଟା ବେଳେ ଉଠୁଥିଲା, କାହାର ବି 9ଟା ବେଳେ ହଉଥିଲା। କିନ୍ତୁ ଆଜି ଦେଖନ୍ତୁ, ସିଷ୍ଟମରେ ଆମେ ଏମିତି ଗୋଟେ ବନ୍ଧା ହେଇଗଲେ, ଅଟୋମେଟିକ ଯଦି ଆମେ ଆଲାରାମ ସେଟିଂ କରୁଛୁ ନା, ଆଲାରାମ ରିଙ୍ଗ ବାଜିବା ପୂର୍ବରୁ ଆମର ନିଦ ଭାଙ୍ଗି ଯାଉଛି। ଏ ହଉଛି ସିଷ୍ଟମ। ଏବଂ ଏଇଟା ଅନ୍ୟ ସେକ୍ଟରରେ ଥିଲେ ମଧ୍ୟ ଏଇଟା ହେଇପାରିନଥାନ୍ତା, ଏ ନଲେଜ ମିଳିପାରିନଥାନ୍ତା। ସୁନ୍ଦର କଥା ଆଜି ପ୍ରଫୁଲ୍ଲ ସାର୍ କହିଛନ୍ତି। ହୁଏତ ଆମେ ବାହାର ମାର୍କେଟରେ ବହୁତ ଟଙ୍କା ଇନକମ କରିପାରିଥାନ୍ତେ, ଆଜି ଆମକୁ ଯୋଉ ନଲେଜ ମିଳୁଛି, ଯୋଉ ଜ୍ଞାନ ମିଳୁଛି, ଏଇଟା ମିଳିପାରି ନଥାନ୍ତା କି ଆମକୁ କେହି ଜଣେ ଗାଇଡ କରିକି ରାତି 4ଟାରୁ ଉଠେଇକି କିଛି ନଲେଜ ଦେବାର ବନ୍ଦୋବସ୍ତ କେହି କରିବେ ନାହିଁ। ତ ଆଜି ଯାହା ହଉ, ଆମେ ସମସ୍ତେ ଭାଗ୍ୟବାନ। ସେଭଳି ଆଜି ଆମେ ସେଫସପ୍ କମ୍ପାନୀରେ ଅଛନ୍ତି ଏବଂ ଗୋଟେ ୱାରିୟର ଟିମ୍ ରେ ଆମେ ଅଛନ୍ତି ଏବଂ ବିଦ୍ୟା ସାର୍ ଭଳିଆ ମହାଗୁରୁ, ଗୋଟେ ଡାଇମଣ୍ଡ ଲିଡର ପାଖରେ ଆଜି ଆମେ ଅଛନ୍ତି। ତ ବହୁତ କିଛି ଏଠି ଆମକୁ ମିଳିପାରୁଛି। ତ ଆଜି ମୁଁ କିଛି କହିବା ପାଇଁ ଯାଉଛି ଯେ ଫିଲ୍ଡରେ କିଛି ଅବଜେକ୍ସନ ଆସୁଛି, ଅବଜେକ୍ସନ କୁ କିଭଳି ଭାବରେ ଆମେ ହ୍ୟାଣ୍ଡଲିଂ କରିବା। ତ ଇଏ ହଉଛି ମୋ ନିଜସ୍ୱ ଅଭିଜ୍ଞତା। ଆଜି ଯୋଉ ମୋ ବିଜନେସ ର 3.5 ବର୍ଷ ପ୍ଲସ ହେଇଗଲା, ତାର କିଛି ଏକ୍ସପିରିଏନ୍ସ ସେୟାର କରିବି ଯେ ବାହାର ମାର୍କେଟରେ ବା ଯେତେବେଳେ ପ୍ଲାନ ଦେଇ ସାରିଲା ପରେ ବହୁତ ଅବଜେକ୍ସନ କ୍ୱେଶ୍ଚନ ଆସୁଛି, ବହୁତ ଅବଜେକ୍ଟିଭ ଆସୁଛି, ତାକୁ ଆମେ କେମିତି ହ୍ୟାଣ୍ଡେଲ କରିବା। ଆଉ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ସେୟାର କରିବା ପାଇଁ ଚାହୁଁଛି, ଯୋଉଠିକି ଆଜି ଦୀର୍ଘ ଦିନ ଧରିକି ଆଜି ମୁଁ ଫିଲ୍ଡରେ ରିଫ୍ଲପ୍ କଲାବେଳେ କି କୋଟି ପ୍ଲାନିଂରେ ବସିଲା ବେଳେ ଯୋଉ କ୍ୱେଶ୍ଚନ ସବୁ ଆସିଥାଏ, ତାକୁ କିଭଳି ଭାବରେ ହ୍ୟାଣ୍ଡେଲ କରାହେଇଥାଏ, ଇଏ ହଉଛି ନିଜର ଅନୁଭୂତି ଏବଂ ନିଜର ଏକ୍ସପିରିଏନ୍ସ କଥା ଆଜି ମୁଁ କିଛି ସେୟାର କରିବି। ଏବଂ thank you ମହାଗୁରୁ ଏବଂ ବିଦ୍ୟା ସାର୍ଙ୍କୁ ବି ଧନ୍ୟବାଦ ଦେବି, ଯାହା ଆଜି ଆମକୁ ଗୋଟେ ସ୍କ୍ରିନରେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ। ସେ ସାର୍, ଗୁରୁ ମହାଗୁରୁ ମାନଙ୍କୁ ସର୍ବପ୍ରଥମେ ମୋର ଭୂମିଷ୍ଠ ଧନ୍ୟବାଦ। ଦେଖନ୍ତୁ, ଯୋଉ ବହୁତ ଫିଲ୍ଡରେ ବୁଲିଲା ବେଳେ କି ଯେତେବେଳେ ଆମେ ପ୍ଲାନ୍ ସରିଯାଉଛି, ପୁଣି ତାକୁ ଫଲୋ ଅପ୍ ରିଫଲୋ କରାହଉଛି, ତାପରେ ବହୁତ କିଛି କ୍ୱେଶ୍ଚନ ଆସିଥାଏ, ଯାହାର କୁହାଯାଏ ଅବଜେକ୍ଟିଭ, କେମିତି ତାକୁ ହ୍ୟାଣ୍ଡେଲ କରିବା, ବହୁତ କ୍ୱେଶ୍ଚନ ଆସିଥାଏ। ତ ସେଇଭଳିଆ କିଛି କ୍ୱେଶ୍ଚନ ମୁଁ ଆପଣଙ୍କ ସମ୍ମୁଖରେ ସେୟାର କରିବି। ସବୁ ଦେଖେଇ ସାରିଲା ପରେ କ୍ୱେଶ୍ଚନ ଆସେ ଯେ ଆମ ଗାଁରେ ବି ବହୁତ ଲୋକ ସେଫ ବିଜନେସ କରିଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ବିଜନେସରେ ନାହାନ୍ତି। ମୁଁ କହିଲି ଠିକ ଅଛି, ତ ଆପଣ ଜାଣିଛନ୍ତି ଏବଂ ଯାହାର ଯେମିତି ସ୍ୱଭାବ ସେ ଅନୁସାରେ ଗୋଟେ ଲୋକ ଅଟୋମେଟିକ ପରିବର୍ତ୍ତନ ହେଇଥାଏ। ଏଠି ଗୋଟେ ବିଜନେସ ହଉ କି ସ୍କୁଲ ହଉ କି ଯାହା ବି ଅର୍ଗାନାଇଜେସନ ହଉ କି ଯୋଉ ବି ସେକ୍ଟର ହଉ ନା କାହିଁକି, ଜଏନ ହେଇଗଲେ କିଛି ହୁଏ ନାହିଁ କି ଆପଣ ଆପଣମାନଙ୍କର ଛୁଆକୁ ସ୍କୁଲ ପଠେଇଦେଲେ, ସ୍କୁଲରେ ନାଁ ଲେଖେଇଦେଲେ ସ୍କୁଲ ବେଷ୍ଟ ଏଣ୍ଡ ହବନି କି ଫାର୍ଷ୍ଟ କ୍ଲାସ ହେବନି। ତ ବେଷ୍ଟ ଏଣ୍ଡ ଆଉ ଫାର୍ଷ୍ଟ କ୍ଲାସ ପାଇବା ପାଇଁ ତା ପାଖରେ ଯୋଉ ପ୍ରୟାସ ଯାହା କରିବା କଥା, ସେ 100% ସେ କାମକୁ କରିବା ଦରକାର, ହେଲେ ଯାଇକି ସେ ତାର ସେ ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚି ପାରିବ ବା ସେ ଯାହା ତା ପାଖରେ ଲକ୍ଷ୍ୟ ଅଛି ସେ ପାଇଁ ପହଞ୍ଚି ପାରିବ। ତ ଆପଣ ଯୋଉ ବଢିଆ କ୍ୱେଶ୍ଚନ ଟି କହିଲେ ଯେ ଆପଣଙ୍କ ଗାଁରେ ବି ବହୁତ କିଛି ସେ ବିଜନେସରେ ଆସିଥିଲେ, ବର୍ତ୍ତମାନ ସେମାନେ ବିଜନେସରେ ନାହାନ୍ତି, କିନ୍ତୁ ଥରେ ପଚାରିଛନ୍ତି କି ସେମାନେ ଆଜି କାହିଁକି ନାହାନ୍ତି? ଆପଣ ଜାଣିଥିବେ, ଆଜି ଆମର ସେଫସପ୍ କମ୍ପାନୀ 20 ବର୍ଷ ରନିଂରେ ଅଛି। ଏଇ 20 ବର୍ଷ ଭିତରେ ଟୋଟାଲ ଅଲ୍ ଇଣ୍ଡିଆକୁ ଭୁଲି ଯାଆନ୍ତୁ, ଖାଲି କେଉଁଝର ଡିଷ୍ଟ୍ରିକ୍ଟଟାକୁ ଥରେ ଦେଖନ୍ତୁ। ଆଜି କେଉଁଝର ଡିଷ୍ଟ୍ରିକ୍ଟ ଭିତରେ ଆଜି ସେଫସପର ଗୋଟେ ଇତିହାସ ରଚନା ହେଇଯାଇଛି। ଏବେ ଦେଖିଛନ୍ତି ସେ ପର୍ସନ ଗୁଡ଼ିକ ବହୁତ ଏଠି ଆଚିଭ କରି ଯାଇଛନ୍ତି। ବହୁତ ଏଠି ପର୍ସନ, ବହୁତ ଗରିବ ଲୋକ ବି ନିଜର ସ୍ୱପ୍ନ ଆଜି ସାକାର କରିପାରିଛନ୍ତି। ସମସ୍ତେ କୁହନ୍ତି ଆଜ୍ଞା, ଫେଲିୟର ଟାକୁ ଦେଖାଯାଏ ସମସ୍ତଙ୍କୁ, କିନ୍ତୁ ଏତିକି ଲୋକ ଆଜି ସକ୍ସେସ ହେଇଛନ୍ତି ଏଇ ବିଜନେସରେ। କମ ଦିନ ଭିତରେ ଆସିକି ବହୁତ ଲୋକ ଆଜି ସକ୍ସେସ ହେଇଛନ୍ତି, ନିଜର ପର୍ସନାଲ ଫୋର ହ୍ୱିଲର ବି ନେଇପାରିଛନ୍ତି, ଏଗା କେହି କହିବେନି। ତେଣୁ କିଛି କାରଣ ଅଛି ସେମାନଙ୍କ ପାଖରେ, ଯୋଉଥିପାଇଁ ସେମାନେ ଆଜି ବିଜନେସରେ ନାହାନ୍ତି। ତେଣୁ ଯଦି ସେମାନେ ସକ୍ସେସ ହେବା ପାଇଁ ଚାହୁଁନାହାନ୍ତି, ତ ସକ୍ସେସ କିଏ କରେଇବ? ପ୍ରେଜେଣ୍ଟେସନ କିଏ ଯିବ? ଟ୍ରେନିଂ କିଏ କରିବ? ନାଇଟ୍ ଟ୍ରେନିଂ କିଏ ବସିବ? ଫିଲ୍ଡ କିଏ ବାହାରିବ? ସବୁ ହିଁ ନିଜକୁ କରିବା ପାଇଁ ପଡିବ। ଯୋଉ ସେକ୍ଟର ହଉନା କାହିଁକି, ଆପଣମାନେ ଯାହା ବି କରନ୍ତୁ ନା କାହିଁକି, ଘରୁ ତ ସୁନିଶ୍ଚିତ ବାହାରିବା ପାଇଁ ପଡିବ, ଘରୁ ବାହାରିବା ପାଇଁ ପଡିବ। ଘରୁ ଯଦି ନ ବାହାରିଲେ କଣ ହବ? ତ କିଏ କଣ କୋଉଥିପାଇଁ ଆସିଥାଏ ହୁଏତ ମୁଁ ଜାଣିନି। ଆଉ ଯେବେଠୁ ମୁଁ ଏ ବିଜନେସକୁ ଆସିଛି, ସେ ବିଦ୍ୟା ସାରଙ୍କର କଥା ହଉ, ଚିନ୍ତା ସାରଙ୍କର କଥା ହଉ, ପ୍ରତ୍ୟେକ କଥାଟିକୁ ମାନିକି ଆଜି ଆମେ ଚାଲିଛୁ। ଆଜି ପର୍ଯ୍ୟନ୍ତ 3.5 ବର୍ଷ ହେଲାନି, ଯୋଉଠି ଯାହା କହିଛନ୍ତି, ଯାହା କରିବା ପାଇଁ କରିଛନ୍ତି, ସେଟା ଆମେ 100% କରିଛୁ ବୋଲି ଆଜି ଆମ ପାଖରେ ଆଚିଭମେଣ୍ଟ ଅଛି, ଆଜି ଆମେ ଇନକମ୍ କରିପାରୁଛୁ। ହୁଏତ ସେମାନେ କାହାକୁ ଦେଖିକି ପଳେଇ ଆସିଥିଲେ, କାହାର ବ୍ଲେଜର ଦେଖିଥିଲେ, କାହାର ଗାଡିଟାକୁ ଦେଖି ଆସିଥିଲେ, କିନ୍ତୁ ନିଜସ୍ୱ ତାଙ୍କର ଦିଲରେ ସ୍ୱପ୍ନ ନଥିଲା ଯେ ଭାଇ ମୁଁ ବି ଏଠି କିଛି ଦିନ କାମ କଲା ପରେ ମୁଁ ଏଠି ସକ୍ସେସ ହେବି, ମୁଁ ବି ମୋ ପରିବାରକୁ ଭଲ ଲାଇଫ ଷ୍ଟାଇଲ ଦେବି, ମୁଁ ବି କିଛି ଦିନ କଲା ପରେ ମୋ ପାଖରେ ବି ଫୋର ହ୍ୱିଲର ଆସିଯିବ। ତ ତାଙ୍କ ପାଖରେ ସେ ଚିନ୍ତାଧାରା ନଥିଲା, ତାଙ୍କ ପାଖରେ ଫିଲିଂ ଆଣି ପାରୁନଥିଲେ, ଅନୁଭବ କରିପାରୁନଥିଲେ। ଖାଲି ସାଙ୍ଗମେଳ କି ରିଲେସନରେ ସେମାନେ ବିଜନେସକୁ ପଳେଇ ଆସିଥିଲେ, ତ ଫେଲିୟର ହେଇଗଲେ ଅଟୋମେଟିକ। ତ ବହୁତ କିଛି ଉଦାହରଣ ସେମାନଙ୍କୁ ଦିଆ ହୁଏ। ଆପଣ ଧାନ ଚାଷ କରିଛନ୍ତି, ତ ଆପଣ ଧାନ ରୋଇଲା ପରେ 3 ମାସ ବିଲକୁ ଯିବେନି, 3 ମାସ ପରେ ଆପଣ ଦା ଧରିକି ବିଲକୁ ଯିବେ, ଆପଣ ଧାନ ପାଚିଥିବ ନା ବିଲରେ ଥିବ? ତେଣୁ ପ୍ରତ୍ୟେକ ଜାଗାରେ ତ ଆମକୁ ଲାଗିକି ରହିବା ପାଇଁ ପଡେ ଏବଂ ଯାହା ତାର କାର୍ଯ୍ୟ ଅଛି, ପର ଡେ ର ଯାହା କାମ ତାକୁ ପର ଡେ ରେ କରିବାକୁ ପଡିବ। ତ ଏଭଳି ଭାବରେ ତାକୁ ହ୍ୟାଣ୍ଡେଲ କରିବା ପାଇଁ ପଡିଥାଏ। ଏବଂ ଆଉ ଗୋଟେ ଅବଜେକ୍ଟିଭ ରହିଲା, ପ୍ଲାନ୍ ଠିକ ଅଛି କିନ୍ତୁ ମୁଁ ବର୍ତ୍ତମାନ କରିବି ନାହିଁ, ମାସେ କି 2 ମାସ ମତେ ଟାଇମ ଦିଅନ୍ତୁ। ତ ଏପରି ସେମାନେ କହିଥାନ୍ତି। କିନ୍ତୁ ଦେଖନ୍ତୁ, ପଇସା ପ୍ରାୟତଃ ସମସ୍ତଙ୍କ ପାଖରେ ଅଛି, ତେଣୁ ସେମାନେ ବାହାନା ଖୋଜୁଥାନ୍ତି। ତ ସେ କ୍ଷେତ୍ରରେ ଆମକୁ କହିବା ପାଇଁ ପଡେ, ଠିକ ଅଛି, ବିଜନେସ ଦେଖିଲେ, ବାକି ରହିଲା ଆପଣ ଯୋଉ କହୁଛନ୍ତି ଯେ ମାସେ କି 2 ମାସ ପରେ କରିବି, ଏବଂ ସେଇଠି ତାଙ୍କୁ କୁହାଯାଏ ଯେ ବର୍ତ୍ତମାନ କରିବା, ମାସେ କି 2 ମାସ ପରେ ଆମେ ବିଜନେସକୁ ଆସିବା, ତାର ତାତ୍ପର୍ଯ୍ୟ ବା ତାର ଡିଫରେନ୍ସ ବତେଇ ଦେବାକୁ ପଡେ। ତ ସେଠି କିଛି ତାକୁ ହାଫ ଆକାରରେ ସେଲ୍ ଆଣିବାକୁ ପଡେ, ନିଟ୍ ଆଣ୍ଡ କ୍ଲିନ ଭାବରେ ବୁଝେଇ ଦେବାକୁ ପଡେ ଯେ ଯଦି ଆଜି ଆମେ ବିଜନେସକୁ ଆସି ଯାଉଛୁ, ହୁଏତ ଯୋଉ ମାସେ କି 2 ମାସ ଆପଣ ଟାଇମ ନେଉଛନ୍ତି, ଏଇ 2 ମାସ ଭିତରେ ହୁଏତ ଆପଣଙ୍କ ପାଖରେ 15-20 ଜଣ ଆସିଯାଇଥିବେ, କିନ୍ତୁ ଯୋଉ 15ରୁ 20 ଜଣ ଆଜି ଆପଣଙ୍କ ତଳେ ଆସିଲେ, ଆପଣ ଚିହ୍ନିଛନ୍ତି? ଚିହ୍ନି ନଥିବେ। ଫିର ବି ଲାଇଫ ଟାଇମ ଭିତରେ ଏଇ ଲୋକମାନେ ଯେତିକି କାମ କଲେ, ତାର ବେନିଫିଟ, ତାର ଯାହା ବି ରେଜଲ୍ଟ ମିଳିବ, ଆପଣ ହିଁ ଭାଗିଦାରୀ, ଆପଣ ପାଇପାରିବେ। ତେଣୁ ଆମେ ତ ଆଜି ଆଜ୍ଞା ଗରିବ, ଆମ ପାଖରେ ଆଜି କାହାରି ପାଖରେ ପଇସା ନାହିଁ କି କାହାକି କହିକି ଯିବା ପାଇଁ ପଡେ ନାହିଁ ଯେ ଏତିକି ଟଙ୍କା ରଖିଥାଅ, ମୁଁ ଯାଉଛି। ତେଣୁ କୁହାଯାଏନି। ଯଦି ଯେପର୍ଯ୍ୟନ୍ତ ଆମେ ଏଠି ବୁଝି ନାହିଁ, ତ ଏଠି କୁହାଯାଇଛି ବିଜନେସ ଡାଇରେକ୍ଟ ଦିଲ ସେ। ଯଦି ପ୍ରତ୍ୟେକ କଥାଟି ଆମେ ବୁଝି ଯାଉଛୁ, ଅଟୋମେଟିକ ହେଇପାରିବ। ଦେଖନ୍ତୁ ମ୍ୟାଡାମ କି ସାର୍, ଇଚ୍ଛା ଥିଲେ ଉପାୟ ବଳେ ବଳେ ବାହାରେ। ଯଦି ଆପଣଙ୍କ ପାଖରେ ଇଚ୍ଛା ଅଛି, ଯଦି ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତ ବେଟର ରାସ୍ତା ଅଛି, ଯୋଉଥିରେ କି ଆଜି ଆମେ ଏକୁଟିଆ ନୁହଁ, ସମସ୍ତେ ଆଜି ମିଶିକି ଏଠି ଆମେ କରିପାରିବା, ଯାହାକୁ କୁହାଯାଏ ଟିମ୍ ୱାର୍କ। ଆଜି ଆମେ ଏକା ସହିତ ମିଶିକି ସମସ୍ତେ କରୁଛୁ। ତ ଇଏ ଗୋଟେ ସୁଯୋଗ, ଯାହା ପାଖରେ ଟିମ୍ ଅଛି ତା ପାଖରେ ଜୟ ଅଛି। ତ କିଛି ଉଦାହରଣ ଦେବାକୁ ପଡେ। ଦେଖନ୍ତୁ, ଆଜିକାର ଆମର ଓଡ଼ିଶାର ଯୋଉ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଜି ଦୀର୍ଘ 25 ବର୍ଷ ଧରିକି ଓଡ଼ିଶାକୁ ଶାସନ କରୁଛନ୍ତି। କାହିଁକି ଏଠି କଂଗ୍ରେସ ଆସିପାରୁନାହିଁ? କାହିଁକି ଏଠି ଫୁଲ ଆସିପାରୁନାହିଁ ବା ବିଜେପି ଆସିପାରୁନାହିଁ? କାହିଁକି? କାହିଁକି ନା ଏମାନଙ୍କ ପାଖରେ ଟିମ୍ ନାହିଁ ବା ସଂଗଠନ ନାହିଁ। ଆଜି ଯୋଉ ନବୀନ ପଟ୍ଟନାୟକ ହଉ, ବିଜେଡି ବାଲା, ସେ ଗୋଟେ ସୁନ୍ଦର ଭାବରେ ଆଜି ଟିମ୍ ଗଠନ କରିପାରିଛି, ଗୋଟେ ସଂଗଠନ କରିପାରିଛି ଏବଂ ସମସ୍ତଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ଆଜି ବାନ୍ଧିକି ରଖିଛି। କାଳିଆ ଯୋଜନା, ପିଠା ଯୋଜନା, କେତେ ଆହୁରି ଏଭଳିଆ ଯୋଜନା ଅଛି। ସେ ଯୋଜନା ମାଧ୍ୟମରେ ସେ ଗୋଟେ ଟିମ୍ ଆକାରରେ ସମସ୍ତଙ୍କୁ ବାନ୍ଧିକି ରଖିଛି ଏବଂ ଆଜି 25 ବର୍ଷ ହେଲାନି ଶାସନ କରୁଛି। ସେମ୍ ଜିନିଷ ଇଏ ବି ମଧ୍ୟ ଟିମ୍ ୱାର୍କ, ଆମେ ସମସ୍ତେ ମିଶିକି କରୁଛୁ। ଏଠି କୌଣସି କାମ ଆମେ ଏକୁଟିଆ କରୁନୁ। ଯଦି ହୁଏତ ଆଜି ହିଁ ଆପଣଙ୍କର ରେଜିଷ୍ଟ୍ରେସନ ହେଇଯାଉଛି ବା କିଛି ପଇସା ଡକୁମେଣ୍ଟ ସହିତ ଦଉଛନ୍ତି, ଆପଣ ନାଁଟା ଆଜି ରେଜିଷ୍ଟ୍ରେସନ ହେଇଯିବ, ତାପରେ ଆପଣ କିଛି ଦିନ ଟାଇମ ନିଅନ୍ତୁ, କିନ୍ତୁ ଆପଣଙ୍କ ତଳେ ଯୋଉ 10-15 ଜଣ ଆସିବେ, ସେମାନେ ଲାଇଫରେ ଆପଣଙ୍କୁ ଇନକମ ଦେଇଥାନ୍ତି। ଏବଂ ଆଉ କିଛି କ୍ୱେଶ୍ଚନ ଅଛି ଯେ ପ୍ଲାନ୍ ଠିକ ଅଛି, ହେଲେ ପ୍ରଡକ୍ଟ ଗୁଡ଼ିକର ରେଟ୍ ଅଧିକ କାହିଁକି? ବହୁତ ବଢିଆ କ୍ୱେଶ୍ଚନ। ଆକ୍ଚୁଆଲି ସତ କଥା, ସେଫସବ ଭଳିଆ କମ୍ପାନୀ ତାର ପ୍ୟାକେଜର ରେଟ୍ ବି ଅଧିକ ଅଛି। ମୁଁ କହିଲି ଆଜ୍ଞା, ବହୁତ ଭଳିଆ ଆଜି ଯଦି କୁହାହବ, ବାହାର ମାର୍କେଟରେ 1200 ପ୍ଲସ୍ ଆଜି MLM industry ଆଜି କାମ କରୁଛନ୍ତି ବହୁତ। ଆପଣ 50 ଟଙ୍କାରେ ବି ଜଏନିଂ ଅଛି ଆଜ୍ଞା, ଶସ୍ତାରେ ଆଜ୍ଞା ଅବସ୍ଥା 50 ଟଙ୍କାରେ। ତ ଆଜି ସେ ସବୁ ଜାଣି ଶୁଣିକି ଆଜି ବହୁତ ଏକ୍ସପେରିମେଣ୍ଟ କରିକି ଆଜି ସେ ବଡ ଆମାଉଣ୍ଟ ରଖିଛି 12,000 ପ୍ଲସ୍। କାହିଁକି ନା ଯଦି ସେଇଟା 100 ଟଙ୍କା ଥାନ୍ତା କି 300 ଟଙ୍କା, 500 ଟଙ୍କା, 1000 ଟଙ୍କା ଥାନ୍ତା ଆଜ୍ଞା, ପ୍ରତ୍ୟେକ ଦିନ ଆଜ୍ଞା ହଜାର ହଜାର ଲୋକ ଜଏନ୍ କରିଥାନ୍ତେ। ଜଏନ୍ ସିନା କରିଯିବେ, କିଛି ଇନକମ କରିବେ, କିନ୍ତୁ କାହାରି ଏଠି ସ୍ୱପ୍ନ ସାକାର ହେଇପାରିବ ନାହିଁ। ତ ବେଶୀ ଲୋକରେ ମୂଷା ମରେ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଠି ଗୋଟେ ଗହଳି ହେଇଯିବ, କେହି କାହାକି କେୟାର କରିପାରିବେ ନାହିଁ, କେହି କାହାକି ଏଠି ଗାଇଡ କରିପାରିବେ ନାହିଁ, ଆକୁ ଚଲେଇ ପାରିବେ ନାହିଁ। ତ ଯଦି ଆମର ସେଭଳି 1000 ଟଙ୍କା, 2000 ହୁଅନ୍ତା, ତ ପର ଡେରେ ହଜାର ହଜାର ଲୋକ ଜଏନ୍ କରିଥାନ୍ତେ। ତ ଏଇ ସବୁ ଏଭଳିଆ ଗୋଟେ ବିଜନେସ ଆଜି ଏମାଉଣ୍ଟ ଆଜି ଜାଣି ଶୁଣିକି ଏଠି ବଡ ରଖା ହେଇଛି। ଯିଏ ଏଠି ଗୋଟେ ଗୁଡ ଡିସିସନ ନେଇକି ଆସିବ, ଭଲ ଚିନ୍ତାଧାରା କରିକି ଆସିବ, ଯିଏ ଆସିବ, 100% ମୁଁ ଗ୍ୟାରେଣ୍ଟି ଦଉଛି ଆଜ୍ଞା, ଯିଏ ବିଜନେସକୁ ଆସିବ, ଯାହା ବି ସିଷ୍ଟମ ଅଛି, ସିଷ୍ଟମକୁ ଯଦି ଫଲୋ କରିକି ଚାଲିଛି, 3ରୁ 4 ବର୍ଷ ଭିତରେ ଅଟୋମେଟିକ ସେ ତାର ସ୍ୱପ୍ନକୁ ସାକାର କରିପାରିବ। ସେ ଯାହା ଚାହୁଁଛି ତାର ଲକ୍ଷ୍ୟସ୍ଥଳୀକି ପହଞ୍ଚି ପାରିବ ବୋଲି ତ ଏଠି ବଡ ଆମାଉଣ୍ଟ ରଖାହେଇଛି ଯେ ସେଠି ସମସ୍ତେ ଆସିପାରିବେ ନାହିଁ। ତ ଭାଗ୍ୟବାନ ଆମେ ଯେ ଆମ ଭଳିଆ ଲୋକଙ୍କୁ ବା ଗରିବ ଲୋକଙ୍କୁ ଆଜି ମତେ ଗୋଟେ ଅପରଚୁନିଟି ମିଳିଛି, କିନ୍ତୁ ସମସ୍ତଙ୍କର ସୌଭାଗ୍ୟରେ ଆସିନଥାଏ। ଆଉ ଯଦି ଏଟା କମ ଆମାଉଣ୍ଟ ରହୁଥାନ୍ତା, ତାହେଲେ ସମସ୍ତେ ପର ଡେରେ ହଜାର ହଜାର ଲୋକ ଜଏନ କରିଥାନ୍ତେ, ତ କାହାରି କିଛି ହଉନଥାନ୍ତା ଆଜ୍ଞା। ସେଠି ବହୁତ ବଛା ଖୋଚା ଆଜି ଆସୁଛନ୍ତି ଏବଂ ବିଜନେସକୁ ଆସିଲା ପରେ 4ରୁ 5 ବର୍ଷ କଲା ପରେ ଯୋଉଟା କି ସେମାନେ ଲାକ୍ଷାଧିକ ଟଙ୍କା ଇନକମ କରିବାର ରାସ୍ତାଟେ, ପ୍ଲାଟଫର୍ମ ପୁରା ପାଇଯାଉଛନ୍ତି। ତେଣୁ ଶସ୍ତାର ଅବସ୍ଥା କହିଥିଲି। ତେଣୁ ଏଠି ଜାଣି ଶୁଣିକି ଆଜି ସେଫସବ କମ୍ପାନୀ ଗୋଟେ ବଡ ଆମାଉଣ୍ଟ ରଖିଛି। ତାହେଲେ ଠିକ ଅଛି। ଏବଂ ପୁଣି ସବୁ କିଛି କଥା ହେଲା ପରେ ସବୁଠୁ ବଡ କ୍ୱେଶ୍ଚନ ଡେଲି ଆସେ, ଯୋଉଟା କି କୁହାଯାଏ ଚେନ୍ ସିଷ୍ଟମ। ଭାଇ ଠିକ ଅଛି, ଚେନ୍ ସିଷ୍ଟମ ଏବଂ କୁହାଯାଏ, ଦେଖନ୍ତୁ, ଚେନ୍ କଣ ମୁଁ ଜାଣିନି ଆଜ୍ଞା। ମୋ ବିଜନେସ ଆଜି 3.5 ବର୍ଷ ପ୍ଲସ୍ ହେଇଗଲା, ଚେନ୍ କଣ ମୁଁ ଜାଣିନି। ମତେ ଗୋଟେ ଅବିଶ୍ୱାସ ଲାଗିଲା, ଭାସ୍କର ସାର୍, ଚିନ୍ତା ସାର୍ ଏବଂ ବିଦ୍ୟା ସାର୍ ମତେ ପ୍ଲାନ୍ ଦେଖିବା ପାଇଁ ଆସିଥିଲେ ସେଇଦିନ। ତ ଧନ୍ୟବାଦ, ସେଇଭଳିଆ ତିନି ମହାଗୁରୁକୁ ଧନ୍ୟବାଦ ଦେବି, କାହିଁକିନା ସେଦିନ ମୋର ଆଖି ଖୋଲି ଦେଇଥିବାରୁ ଆଜି ମୁଁ ଆପଣଙ୍କ ସମ୍ମୁଖରେ କିଛି କହିପାରୁଛି। ଏଇ ଯୋଉ କହିଲେ ଚେନ୍ କଣ, ମୁଁ ଜାଣିପାରିନଥିଲି। ଚେନ୍ କଣ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ଆଜ୍ଞା। ବହୁତ ଖୁସି ଲାଗିଲା ଆପଣଙ୍କଠୁ ଶୁଣିକି ଯେ ଚେନ୍ ବୋଲି। ତ ଚେନ୍ କଣ ଆଜ୍ଞା, ମତେ ଟିକେ କୁହନ୍ତୁ, କାହିଁକି ନା ଆଜି ମୋର ବିଜନେସ 3.5 ବର୍ଷ ହେଲାନି, ଚେନ୍ ସିଷ୍ଟମ କଣ ମୁଁ ଜାଣିନି। ଗୋଟେ ଜିନିଷ ମୁଁ ବୁଝିଥିଲି, ଏଠି ମୁଁ ପଇସା ଦେଲି, ଜିନିଷ ପାଇଗଲି, ତ କିଛି ଲସ୍ ହେଉନାହିଁ, କାହିଁକି ନା ୟା ପୂର୍ବରୁ ବି ମାର୍କେଟରୁ ବହୁତ ଜିନିଷ ମୁଁ କିଣି ସାରିଛି, କିନ୍ତୁ କୌଣସି ବେନିଫିଟ ମୁଁ ପାଇପାରି ନାହିଁ। ତ ଏଠି ସେମ୍ ଜିନିଷ ଯେ ସେଫସବ ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେଲା, ଏଇ ସେଫସବ କମ୍ପାନୀରୁ ମଧ୍ୟ ଗୋଟେ ପ୍ରଡକ୍ଟ ନେଲା ପରେ ଆମକୁ ତିନି ତିନିଟା ବେନିଫିଟ ମିଳିପାରୁଛି। ଏତିକି ଜିନିଷ ମୁଁ ବୁଝିଥିଲି। ଏଠି ଚେନ୍ କୁଆଡୁ ଆସିଲା? ତ ଯଦି ଆପଣ ମାନେ ଚେନ୍ ସିଷ୍ଟମ କଲେ, ତେଣୁ ମତେ କୁହନ୍ତୁ, ଚେନ୍ ସିଷ୍ଟମ ମୁଁ ଜାଣିନି। ତ ତାପରେ ବି ଯଦି ଚେନ୍ ହେଲା, କଣ ଅସୁବିଧାଟା ହଉଛି? ତ ଚେନ୍ କହିନେ ଇଏ ଚେନ୍ ଭଳିଆ, କିନ୍ତୁ ଚେନ୍ ନୁହଁ। ବୁଝିବାକୁ ପଡେ, ଇଏ ଚେନ୍ ଭଳିଆ ଦେଖିବା ପାଇଁ, କିନ୍ତୁ ଇଏ ଚେନ୍ ନୁହଁ। ତ ଆଜି ବି ଯଦି ବି ଚେନ୍ ଅଛି, ତ ଅସୁବିଧା କଣ ଅଛି? ଆଜି ଯୋଉ ଜିନିଷଟା ଆଜି ରଫ୍ତାରରେ ଚାଲିଛି ବା ସ୍ପିଡ ହଉଛି, ସେଇଠି କାହିଁ ନା କାହିଁ ଗୋଟେ ଚେନ୍ଟେ ଲାଗିଛି। ଯେମିତି ଯଦି ଆଜି ବାଇକଟେ ଗୋଟେ ସ୍ପିଡରେ ଯାଇପାରୁଛି, କୌଣସି ମେସିନାରୀ ହେଉ କି ଆଜି ଗୋଟେ ଟ୍ରେନ ଇଞ୍ଜିନରେ ଏଠି ଗୋଟେ ଚେନ୍ଟେ ଲାଗିଛି ବୋଲି ଆଜି ସେ ଜିନିଷ ଗୁଡିକ ଆଜି ସ୍ପିଡରେ ରଫ୍ତାର ଭାବରେ ଆଗକୁ ଯାଇପାରୁଛନ୍ତି। କିନ୍ତୁ ଯୋଉଠି ଚେନ୍ ନାହିଁ।
ତ ମୁଁ ଶଗଡ଼ ଗାଡିର ବି ଉଦାହରଣ ଦେଇଥାଏ। ଆମେ ଦେଖୁଛନ୍ତି ଗୋଟେ ଫୋର ହ୍ୱିଲର ବହୁତ ସ୍ପିଡରେ 120 କିଲୋମିଟର ବେଗରେ ବି ସେ ଆଜ୍ଞା ଦୌଡି ପାରୁଛି। କିନ୍ତୁ ଆପଣ ଦେଖିଥିବେ ଗାଁ ଗହଳିରେ ଗୋଟେ ଶଗଡ଼ ଗାଡି ଥାଏ, କେତେ ଜୋର ଦୌଡେ ଆଜ୍ଞା? ସେ ଯାଇପାରେ ନାହିଁ। କାହିଁକି ନା ସେଠି ଗୋଟେ ଚେନ୍ ଲାଗି ନଥାଏ। ତାପରେ ଇଏ ଚେନ୍ ନୁହଁ ଆଜ୍ଞା, ଦେଖିବା ପାଇଁ ଚେନ୍ ଭଳିଆ, କିନ୍ତୁ ଆପଣ ଜାଣିଛନ୍ତି ଚେନ୍ ଯଦି ଛିଣ୍ଡି ଯାଉଛି, ଯଦି ଚେନ୍ ଛିଣ୍ଡି ଗଲା ପରେ ସେ ବାଇକ୍ ହଉ କି ଟ୍ରେନ ହଉ, ଇଏ ଆଉ ଚାଲି ପାରୁନାହିଁ। ଇଏ ହଉଛି ଆଜ୍ଞା ନେଟୱାର୍କ। ନେଟ ମାନେ କଣ ଆଜ୍ଞା? ଜାଲ। ଇଏ ଅଟୋମେଟିକ ଗଣ୍ଠି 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 ଅଟୋମେଟିକ ହେଇଯାଉଛି। 2 ପରେ 4, 4 ପରେ 8, 8 16, 32, 64, ଅଟୋମେଟିକ ଲମ୍ବି ଯାଉଛି। ଆପଣ ଜାଣିଥିବେ ଯୋଉ ଜାଲରେ ଆପଣ ମାନେ ମାଛ ମାରୁଛନ୍ତି, ସେଠି ଗୋଟିଏ କଣା ହେଇଗଲେ ବି ସେ ଅଟୋମେଟିକ ମାଛ ମାରିପାରିବେ। ତେଣୁ ଇଏ ଚେନ୍ ଆଜ୍ଞା ଦେଖିବା ପାଇଁ ଚେନ୍ ଭଳିଆ, କିନ୍ତୁ ଇଏ ହଉଛି ନେଟୱାର୍କିଂ। କିଏ କରୁ ନ କରୁ କିଛି ଫରକ ପଡିବ ନାହିଁ। ଆପଣ ଏଠି ଯଦି କିଛି ଦିନ କାମ କରୁଛନ୍ତି ତ ଆପଣ ଇନକମ କରିବେ। ଏଠି ଉପର ତଳ କିଛି ଦେଖାଯାଏ ନାହିଁ। ଯିଏ ସିଷ୍ଟମକୁ ଫଲୋ କରିବ ତାର ସିଏ ଇନକମ କରିପାରିବ। ଏବଂ ଆଉ ବି କିଛି କ୍ୱେଶ୍ଚନ ଆସିଥାଏ ଯେ ମୁଁ ଲୋକ ଖୋଜି ପାରିବି ନାହିଁ। ସୁନ୍ଦର କଥା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏ ବିଜନେସ ଟି ହଉଛି ଲୋକ ଖୋଜିବାର ବିଜନେସ ନୁହେଁ। ଗାଈ, ବଳଦ, ଛେଳି, ମେଣ୍ଢା ଏମାନଙ୍କୁ ଖୋଜିବା ପାଇଁ ପଡେ। ଏଠି କୌଣସି ଲୋକ ଖୋଜିବା ପାଇଁ ପଡେ ନାହିଁ। ତ ଏ ଭ୍ରମ ହଟାନ୍ତୁ। ଏ ବିଜନେସ କଣ ନା ଆମେ ଯେତିକି ଲୋକକୁ ଚିହ୍ନିଛୁ, ଜାଣିଛୁ, ଯେତିକି ଆମର ଆଜି ଗେଷ୍ଟ ଅଛନ୍ତି, ଅତିଥି ଅଛନ୍ତି, ସମ୍ପର୍କୀୟ ଲୋକ, ଆମେ ଯୋଉ ଆଜି ବେନିଫିଟ ଟା ପାଇଲେ, ସେ ବେନିଫିଟ ଟା ଆଜି ସେମାନଙ୍କୁ କହୁଛୁ। ତ ସେଠି ଉଦାହରଣ ଦେବାକୁ ପଡେ ଯେ ଏଠି ଆପଣ କିଏ କରନ୍ତୁ ନ କରନ୍ତୁ ଆମେ ଜାଣିନାହିଁ, କାହାକୁ ଖାଇବା ପାଇଁ ଦରକାର ଆମେ ଜାଣିନାହିଁ। ଯୋଉମାନଙ୍କର ଭୋକ ହଉଥିବ ସେ ଅଟୋମେଟିକ ଏଠିକି ଆସିବ ଏବଂ ତାକୁ ଦରକାର ହେବ, ଖୋଜିବାକୁ ପଡୁନି। ତ ଦେଖନ୍ତୁ, ଆଜି ଆପଣ ଧାନ ଚାଷ କରିଛନ୍ତି, ଚାଷ କଲେ ତ କାହିଁକି ଆପଣ ତ ଏତେ ଜମି ଚାଷ କଲେ, ମିନିମମ୍ ତ 20-25 ଲୋକ ଆସିକି ଆପଣଙ୍କ ବିଲରେ କାମ କଲେ, କାହିଁକି ଖୋଜିବା ପାଇଁ ଗଲେ? ନା ସେମାନଙ୍କର ଦରକାର, ତାଙ୍କର ଇନକମ ଦରକାର, ଆପଣଙ୍କର କାମ ଦରକାର। ଅଟୋମେଟିକ ସେମାନଙ୍କୁ ଲାଗିଲା ଯେ ମୁଁ ଯାଇକି ସେଠି ଯଦି କାମ କରୁଛି, କିଛି ମୁଁ ଇନକମ କରିପାରିବି। ସେମ ଜିନିଷ ଆଜି ଆମେ କିଛି ଲୋକକୁ ନେଇକି ଆସୁଛୁ, ସେମାନଙ୍କୁ ହଇରାଣ କରାଯାଉ ନାହିଁ, ସେମାନଙ୍କର ତାଙ୍କର ପ୍ରାପ୍ୟ ବା ପାରିଶ୍ରମ ସେମାନେ ପାଇପାରୁଛନ୍ତି। ସେମ ଜିନିଷ ଆମେ ଖୋଜିବା ପାଇଁ ପଡିଲା ନାହିଁ, ହୁଏତ ଉଲ୍ଟି ଆମେ ସେମାନଙ୍କୁ ସାହାଯ୍ୟ କଲେ। ଇଏ ମଧ୍ୟ ଗୋଟେ ସୋସିଆଲ ୱାର୍କ। ଏଠି ନିଜେ ଇନକମ କରିବା ସହିତ ଅନ୍ୟମାନଙ୍କୁ ଇନକମ ଦେବା ପାଇଁ ପଡେ। ଏଠି ତଳ ଲୋକଟାକୁ ଉଠେଇବା ପାଇଁ ପଡେ। ଯେ ପର୍ଯ୍ୟନ୍ତ ତଳ ଲୋକଟାକୁ ଆମେ ନ ଉଠଉଛୁ, ଆମର ଇନକମ ବନିବ ନାହିଁ। ଅଟୋମେଟିକ ତଳରୁ ହିଁ କାମ ହେଇଥାଏ। ତଳ ଲୋକଟାକୁ ଯଦି ଆମେ 10,000 ଇନକମ କରେଇଦେଲେ, ଆମର ତ 20,000 ବନିବ, ଡବଲ ହେଇଯିବ। ଯଦି ଆମେ ଚାହିଁବା ଯେ ତଳେ ଯୋଉ ସାର୍ ଅଛନ୍ତି କି ମ୍ୟାଡାମ ଅଛନ୍ତି, ତାକୁ କିଭଳି ଭାବରେ ଆମେ 50,000 ଇନକମ କରେଇବା, ଯଦି ଆମେ 50,000 ଇନକମ ଦଉଛୁ, ଅଟୋମେଟିକ ଆମର ଲକ୍ଷ୍ୟ ହେବ। ତ ଚିନ୍ତା କରନ୍ତୁ ମ୍ୟାଡାମ କି ସାର୍, କଣ ଆପଣଙ୍କର ଇନକମ ଦରକାର ନାହିଁ? ଯଦି ଜଣେ ଦୁଇ ଜଣକୁ ହେଇସାରିଲା ପରେ ଆମେ ଲାଗିକି ଆପଣଙ୍କୁ 50,000 ଇନକମ କରେଇ ଦଉଛୁ, ଆମର ତ ଲକ୍ଷ୍ୟ ବନୁଛି, ତ ଆମର ଇନକମ ଦରକାର ନା ନାହିଁ? ଅଟୋମେଟିକ ଦରକାର। ଖୋଜାଖୋଜି ନାହିଁ ଏଠି ଆଜ୍ଞା। ଏଠି କଣ ହଉଛି ନା କିଛି ଲୋକ ଆମେ ବେନିଫିଟ ଦଉଛୁ। ସେ ଲୋକ ବିଜନେସ କୁ ଆସିଲା, ପଇସା ଦେଲା, ଜିନିଷ ପାଇଲା, କିଛି ଲସ୍ ନାହିଁ। ଯୋଉ ଟାଇମ ଟା ୱେଷ୍ଟ କରୁଥିଲା, ଆଉ ସେ ଟିଭି ଦେଖୁଥିଲା କି ପଡିଆରେ ଫୁଟବଲ ଖେଳ ଦେଖୁଥିଲା, ତାସ ଖେଳୁଥିଲା, ଏସବୁ କଲେ ଘରକୁ ପଇସା ଆସେ ନାହିଁ। ତାସ ଖେଳିଲେ ଘରକୁ ପଇସା ଆସେ ନାହିଁ, ଉଲ୍ଟି ଘରୁ ଯାଏ। ଆଡୁ ମାନେ ସମସ୍ତେ ଜାଣିଛନ୍ତି। ତ ଯୋଉ ଟାଇମ ଟାକୁ ଆମେ ୱେଷ୍ଟ କରିଦଉଥିଲେ, ସେ ୱେଷ୍ଟ ଟାଇମ ଟାକୁ ଏଠି ଦେଲେ। ଆମେ ଜାଣିପାରୁନାହାନ୍ତି ଯେ ସମୟର ଭ୍ୟାଲୁ କେତେ ଅଛି, ପର ସେକେଣ୍ଡରେ ତାର ଭ୍ୟାଲୁ ଅଛି ବା ମୂଲ୍ୟ ଅଛି, ଆମେ ଜାଣିପାରୁନାହିଁ। ସାଙ୍ଗ ମେଳେ ସାଙ୍ଗ ସାଥିରେ ଆମେ କିଛି କରୁ ନା ଟାଇମ ଟାକୁ ବର୍ବାଦ କରିଦେଲୁ। ସେଇ ଯୋଉ ବର୍ବାଦ କରୁଥିବା ଟାଇମ ଟାକୁ ଏଠି ଦେବାର ଅଛି। ତ ଖୋଜିଲେ କୋଉଠି? ତ ଯୋଉ ବେନିଫିଟ ଆମେ ଲୋକ ପାଖକୁ ପହଞ୍ଚଉଛୁ। ଏବଂ ଆଉ କଣ ଏଠି କ୍ୱେଶ୍ଚନ ଆସିଥାଏ ନା ଏ ବିଜନେସ କୁ ଆସି ଯିଏ ପ୍ରଥମେ ଆସିଥାଏ ସିଏ ହିଁ ଇନକମ କରିଥାଏ।
ଭାଇ, ସୁନ୍ଦର କଥା। ତ ବହୁତ ବି ଆସିଥାଏ ଯେ ବିଜନେସ କୁ ଯିଏ ନୂଆ କରି ବା ପ୍ରଥମ ଯିଏ ଜଏନ କରିଥିବ, ତାର ବେନିଫିଟ, ସବୁ ବେନିଫିଟ ସିଏ ହିଁ ପାଇବ। ଆଉ ସେମାନେ ଅଧିକ ଇନକମ କରୁଛନ୍ତି ଏବଂ ଆଜି ଆମେ ଯୋଉ ପଛରେ ଅଛୁ, ଆମକୁ କିଛି ମିଳିପାରିବ ନାହିଁ। ଯୋଉମାନେ ଆଗେ ଆସିଥାନ୍ତି, ଆଗେ ଆଗେ କିଛି ପାଇଯାଆନ୍ତି, ପଛରେ କିଛି ମିଳେ ନାହିଁ। କହିଲା, ଠିକ ଅଛି, ଆପଣଙ୍କର ତ କ୍ୱେଶ୍ଚନ ବହୁତ ବଢିଆ, କିନ୍ତୁ ଆପଣଙ୍କର ଭାବନାଟା ଆଜ୍ଞା ଭୁଲ ଅଛି। ତ ଦେଖନ୍ତୁ, ଗୋଟେ ଟାଇମ ଥାଏ, କିଏ ଆଗେ ଆସିଲା, କିଏ ପଛରେ ଆସିଛି, କୌଣସି ଫରକ ନାହିଁ। ତ କିଏ ଆଗେ ଆସୁ କି ପଛେ ଆସୁ, ଏଠି କାମ କରିବାଟା ହଉଛି ଆଜ୍ଞା ମେଟର। ଆଗ ପଛର ଏଠି ମେଟର ନାହିଁ। ହୁଏତ କିଏ ବି ଆଜି 15 ବର୍ଷ ପୂର୍ବରୁ ଜଏନ କରିଥିବେ, କିନ୍ତୁ ଆଜି ସେମାନେ ବିଜନେସରେ ନାହିଁ କି ଆଜି ଇନକମ ହେଇପାରୁନାହିଁ। ଯେ ଆଜି ରିସେଣ୍ଟଲି 2 ସପ୍ତାହ ହଉ 15 ଦିନ ଭିତରେ ଯିଏ ଆସିଛି, ସେ ଠିକ ଢଙ୍ଗରେ କାମ କଲା, ସିଷ୍ଟମକୁ ମାନିକି କାମ କରିପାରୁଛି, ଇନକମ ବନୁଛି। ଏଠି ଆଗ ପଛର କୌଣସି ସାମଞ୍ଜସ୍ୟ ନାହିଁ। ଗୋଟିଏ ଜିନିଷ ରହିଲା ଯେ କିଏ ସିଷ୍ଟମକୁ ମାନିକି ଚାଲି ପାରୁଛି ଏବଂ କିଏ କେତେ ଇନକମ ପାଇଁ ଆଗକୁ ଯାଇପାରୁଛି, ଘର ଛାଡି ପାରୁଛି, ଫିଲ୍ଡରେ କାମ କରିପାରୁଛି। ଆଗ ପଛ ଯୋଉଟା କି ଆପଣ ମାନଙ୍କର ଗୋଟେ ଭ୍ରମ ଥିଲା ଆଜ୍ଞା, ଆଜିଠୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ବି ଆସନ୍ତୁ ଆଜ୍ଞା, ଆପଣ ପର ଡେ ରେ, ପର ୱିକ ରେ, ପ୍ରତ୍ୟେକ ମାସରେ କିଛି ନା କିଛି ଇନକମ କରିପାରିବେ। ତ ବିଜନେସ କୁ ଆସିଗଲେ ଇନକମ ହୁଏ ନାହିଁ, ବାକି ରହିଲା କାମ କରିବା ପାଇଁ ପଡେ। ତ ନିଶ୍ଚିତ ଆମେ ଯଦି କାମ କରୁଛୁ, ଅଟୋମେଟିକ ଆମେ ଆମର ଇନକମ ହେଇପାରିବ। ଆଗ ପଛର କିଛି ନାହିଁ, ଯିଏ କାମ କଲା ତାର ଇନକମ ବନିବ। ତ ଦେଖନ୍ତୁ, ଯଦି ଆପଣ ପ୍ରଥମ ଯିଏ ଯୋଉ ଚାଷୀ, ତାକୁ ଚାଷୀ ଆକାରରେ ବୁଝେଇବା ପାଇଁ ପଡେ ଯେ ଆପଣ 15 ଦିନ ପୂର୍ବରୁ ଧାନ ରୋଇଲେ, ଯିଏ ପୁଣି 15 ଦିନ ପରେ ସେ ତାର ଧାନ ମିଳୁଛି ନା? କି ଆପଣ ଆଜି ଗୋଟେ ଦୋକାନ ଦେଇଛନ୍ତି, କାଲି ବି ପଛରେ ବି ସେ ଗୋଟେ ଆପଣଙ୍କର ଫ୍ରଣ୍ଟରେ ସେ ଗୋଟେ ଦୋକାନ ଦବ, କଣ ଆପଣଙ୍କର ବିକ୍ରି ହବ ନାହିଁ ନା ତାର ବିକ୍ରି ହବ ନାହିଁ? ତ ଯିଏ ଯୋଉ ଆକାରରେ ତାର ଯଦି ମେଟେରିଆଲ ଯେତିକି ଜିନିଷ ଅଛି, ଯିଏ ଯେତିକି ମ୍ୟାଚିଂ ର ଜିନିଷ ରଖି ପାରିଲା, ସେ ଅଟୋମେଟିକ ତାର ବିକ୍ରି ହବ। ହୁଏତ ସେ ପୁରୁଣା ଦୋକାନୀ ହଉ କି ନୂଆ ଦୋକାନୀ ହଉ, ତାକୁ ଏଇ ଆକାରରେ ବୁଝିବା ପାଇଁ ପଡିଥାଏ। ଏବଂ ଆଉ ବି କହିଥାନ୍ତି ଯେ ମୁଁ ଯଦି ବିଜନେସ କରିବି, ଠିକ ଅଛି, ତ ଦିନେ ଯଦି ଲୋକ ସବୁ ସରିଗଲେ ତାହେଲେ କଣ ହବ? ଭାଇ, ବହୁତ ଅଜବ କ୍ୱେଶ୍ଚନ ଏଠି ଆସିଥାଏ ଯେ ମୁଁ ତ ବିଜନେସ କୁ ଆସିବି, ଆଜି ବହୁତ ପଛରେ ଆସିଛି, ଏତେ ଲୋକ କୋଉଠୁ ଆସିବେ? ଦିନେ ଯେତେବେଳେ ଭାରତରେ ଲୋକ ସରିଯିବେ, ମୁଁ କାହାକୁ ବିଜନେସ କଥା କହିବି? ମୁଁ କହିଲି, ଠିକ ଅଛି ଆଜ୍ଞା। ତ ଏଠି ଆପଣ କହନ୍ତୁ, ଲୋକ କିଭଳି ଭାବରେ ସରିଯିବେ ବୋଲି ଭାବୁଛନ୍ତି ଆଜ୍ଞା? ସେଇଦିନ ଲୋକ ସରିଯିବେ ଯୋଉଦିନ ମୋଦି ସରକାର ଘୋଷଣା କରିବେ ଯେ କେହି ଆଉ କେହି ପିଲା ଜନ୍ମ କରିପାରିବେ ନାହିଁ। ତ ଯୋଉ ଆକାରରେ ଆଜି ଆମର ମୃତ୍ୟୁ ହାର ବଢି ଚାଲିଛି, ସେ ଆକାରରେ ଜନ୍ମ ହାରଟା ବି ପର ଡେ ରେ ବହୁତ ଲୋକ, ବହୁତ ଶିଶୁ ବା ପିଲା ଆଜି ଜନ୍ମ ନେଉଛନ୍ତି। ତ ମତେ କୁହନ୍ତୁ, ଆଜିଠାରୁ କଣ ଛୁଆ ଆଉ ଜନ୍ମ ହେବେ ନାହିଁ? ହେବେ। ତ କୋଉଠି ଲୋକ ସରିବେ କୋଉଠି ଆଜ୍ଞା? କେବେ ସରିବ ନାହିଁ। ଆମେ କୁଆଡେ ପୃଥିବୀରୁ ଲୋପ ପାଇଯିବା, ଦିନେ ଦୁନିଆରୁ ଆମେ ଚାଲିଯିବା, କିନ୍ତୁ ଲୋକମାନେ ଏପରି ଅଧିକ ଆସିବେ, କେତେବେଳେ ବି ସରିବେ ନାହିଁ। ତ ଏଇ ଆକାରରେ ହ୍ୟାଣ୍ଡେଲ କରିବା ପାଇଁ ପଡେ, ଏଠି ସରେ ନାହିଁ। ଦେଖନ୍ତୁ, ଆଜି ଯୋଉମାନେ ଛୁଆ ଅଛନ୍ତି କାଲି ବଡ ହେବେ, ପୁଣି ଏଠି ନୂଆ ଶିଶୁ ବା ପିଲା ଜନ୍ମ ହଉଛନ୍ତି, ଅଟୋମେଟିକ କଣ୍ଟିନ୍ୟୁ ଏଟା ପିଢି ପିଢି ତକ ଏଠି ଚାଲୁ ରହିବ, ଆପଣ କହିପାରିବେ ନାହିଁ। ବାକି ରହିଲା ଆପଣ କଣ ଚାହୁଁଛନ୍ତି, ଆପଣଙ୍କୁ କଣ ଲାଗୁଛି, ଆଜି ଯୋଉଠି କାମ କରୁଛନ୍ତି ସେଇଟା କଣ ସକ୍ସେସ ହେଇଯିବେ? ତ ଆପଣଙ୍କୁ ଗ୍ରାଫରେ ଯୋଉ ଦେଖେଇ ଦିଆହେଲା ଯେ ଯେତେବେଳେ 2025 ମସିହା ଆସିବ, ପ୍ରତ୍ୟେକ ମାସରେ ଲକ୍ଷେ ଟଙ୍କା ଦରକାର ପଡିବ ହିଁ ପଡିବ। ଆପଣ ମାନେ ମାନନ୍ତୁ ବା ନ ମାନନ୍ତୁ, କିଛି ଯାଇ ଆସେ ନାହିଁ। କାହିଁକି ନା ଆମର ଭାବନାରେ ସଂସାର ଚାଲୁନାହିଁ, ସଂସାର ତା ରାସ୍ତାରେ ଚାଲୁଛି। ଜଷ୍ଟ ଆମକୁ ସଂସାର ରାସ୍ତାରେ ପାଦ ମିଳେଇ ଚାଲିବା ପାଇଁ ପଡୁଛି। ଥରେ ଚିନ୍ତା କରିକି ଦେଖନ୍ତୁ ଆଜ୍ଞା, ଗୋଟେ ଚିନ୍ତାର ବିଷୟ। ଆଜି ଆମର ଯାହା ବି ଇନକମ ଅଛି, କଣ 2025 ବେଳକୁ ଆମର ଇନକମ ଟା ଲକ୍ଷେ ଥିବ କି ଆଜ୍ଞା? ନାଇଁ। ତ ମତେ ଚିନ୍ତା କରନ୍ତୁ, ବର୍ତ୍ତମାନ କୁହନ୍ତୁ ଯେ ବର୍ତ୍ତମାନରୁ ଆମେ ଚିନ୍ତା କରିବା ନା ଯେତେବେଳେ 2025 ମସିହା ଆସିବ, ସେତେବେଳେ ଇନକମ ପାଇଁ ଚିନ୍ତା କରିବା। ତ ବର୍ତ୍ତମାନରୁ ଆମକୁ ଚିନ୍ତା କରିବା ପାଇଁ ପଡିବ। ଏବଂ ଏଠି ଯେହେତୁ ସିନିୟର ଅଛନ୍ତି, ବହୁତ ଅପଲାଇନ ଅଛନ୍ତି, ନିଜର ଏଠି ଦିମାଗ ଲଗେଇବାର ନାହିଁ। Just follow the system. ଆଜି ସିନିୟର ବା ଅପଲାଇନ ମାନେ ଯାହା କହୁଛନ୍ତି, ତାକୁ ଆମକୁ ମାନିକି ଚାଲିବାର ଅଛି। ଏ ହଉଛି ସିକ୍ରେଟ, ହଉଛି ସିଷ୍ଟମ। ଆଉ କିଛି ନିଜର ଦିମାଗ ଏଠି କିଛି ଲଗେଇବା ନାହିଁ। ତ କହନ୍ତି ଯେ ମୋ ପାଖରେ ପଇସା ନାହିଁ। ବହୁତ ଏଇଟା ପ୍ରାୟତଃ ସବୁଠି ଆସିଥାଏ। ତ ଆକ୍ଚୁଆଲି ବର୍ତ୍ତମାନ ଦେଖନ୍ତୁ, ପଇସା ସମସ୍ତଙ୍କ ଘରେ ଆଉ ସମସ୍ତଙ୍କ ପାଖରେ ଅଛି। ତ ଦେଖନ୍ତୁ ଆଜ୍ଞା, ପଇସା ମ୍ୟାଟର ନାହିଁ। ଆଜି ଦେଖନ୍ତୁ, ମାର୍କେଟରେ ଯିଏ ବି ହଉନା କାହିଁକି, ଆଜି କିଛି ନା କିଛି କାମ କରୁଛି। ତ ଆଜି ସମସ୍ତଙ୍କ ପାଖରେ ପଇସା ଅଛି। ଇନକମ କରିବାଟା ମ୍ୟାଟର ନୁହଁ। ଯେକୌଣସି ସେକ୍ଟରରେ ଆଜି ଆମେ କାମ କରିପାରିବା। ଯେହେତୁ ଭଗବାନ ଜନ୍ମ ଦେଇଛନ୍ତି, କିଛି ନା ଆମକୁ କର୍ମ ବି ରଖି ଦେଇଛନ୍ତି। ଆଜି ଦୁନିଆରେ ସମସ୍ତେ ଇନକମ କରୁଛନ୍ତି, କିନ୍ତୁ ଇଏ ଗୋଟେ ଅଲଗା ଧରଣର, ଯୋଉଟା କି ମାନ ସମ୍ମାନ ଇଜ୍ଜତ ଆଜି ମିଳି ପାରୁଛି। ହୁଏତ ବାହାର ସେକ୍ଟରରେ ଆମେ କିଛି ଇନକମ କରିପାରିବା, କିନ୍ତୁ ମାନ ସମ୍ମାନ ଆମେ କମେଇ ପାରିବା ନାହିଁ। ମାନ ସମ୍ମାନ ଔକାତ ଇଏ ଜିନିଷ ମାର୍କେଟରୁ କିଣା ଯାଏ ନାହିଁ, ତାକୁ ବନେଇବାକୁ ପଡେ। ଆଉ ଯଦି ଆମେ ବନଉଛୁ, ଏଥିପାଇଁ ଟାଇମ ଦେବାକୁ ପଡିଥାଏ। ଏବଂ ଦେଖନ୍ତୁ, ଯଦି ଆମେ ଭରସା ବିଶ୍ୱାସ ନେଇକି ବିଜନେସକୁ ଆସୁଛୁ, ବହୁତ କିଛି ହେଇପାରିବ। ଆଜି ଇନକମ କରୁଛୁ, ଠିକ ଅଛି, କିନ୍ତୁ ରାତି ପାଇଲା ବେଳେ ଯଦି ଆମର କିଛି ହେଇଗଲା, ତ ଏଥିପାଇଁ କୌଣସି ଆର୍ଥିକ ସୁରକ୍ଷାର ବନ୍ଦୋବସ୍ତ ଆଜି ଆମ ପରିବାରରେ ନାହିଁ, ତ କଣ କରିବା? ଆଜି ଆମେ ଯାହା ଚିନ୍ତା କରୁଛୁ, ଆଜି ଆମେ ଯାହା ଆମର ଇନକମ ଅଛି, ହୁଏତ କାଲି ଆମର ଯଦି ବି କିଛି ହେଇଯାଉଛି, ଆମର ଯୋଉ ପରିବାର ଆଜି ସୁଖୀ ପରିବାର, ଆଜି ସୁଖ ଶାନ୍ତିରେ ପରିବାର ଚାଲୁଛି, ଯଦି ଗୋଟେ ଇନକମ ଲୋକଟି ବା ତାର ଗାର୍ଡିଆନ ମୁଖ୍ୟ ଲୋକଟି ଯଦି ଦୁନିଆରୁ ଚାଲିଯାଏ, ଯୋଉ ଭଳିଆ ପରିବାରଟା ଚାଲୁଥିଲା ଆଉ ଚାଲିପାରିବ ନାହିଁ। ଆପଣ ମାନେ ଦେଖିଥିବେ ଯେ ରାସ୍ତା କଡରେ ବହୁତ ପିଲା ଆଜି ଜରି ବୋତଲ କୁଣ୍ଢଉଛନ୍ତି, ପିନ୍ଧିବା ପାଇଁ ପାଉନାହାନ୍ତି, ଖାଇବା ପାଇଁ ଚାହୁଁନାହାନ୍ତି। ଗୋଟିଏ ଦିନ ଗୋଟିଏ ଓଳି ବଞ୍ଚିବା ପାଇଁ ସେମାନଙ୍କୁ ବହୁତ ସଂଘର୍ଷ କରିବା ପାଇଁ ପଡୁଛି। କୋ ହୋଟେଲରେ ପଶି ଯାଉଛନ୍ତି, କୋ ଦୋକାନରୁ ପାଟି ଚୋରି କରୁଛନ୍ତି, ସେ ଦୋକାନୀ ଠେଙ୍ଗା ବାଡି ଧରିକି ଦୌଡ଼ିକି ପଳେଇ ଆସିଛି, ମାଡ ଖାଉଛନ୍ତି। ଗୋଟିଏ ଦିନ ବଞ୍ଚିବା ପାଇଁ ସେମାନେ ବହୁତ ସଂଘର୍ଷ କରୁଛନ୍ତି। ତ ଦେଖନ୍ତୁ, ଏ ଥିଲା ବହୁତ କିଛି ଅବଜେକ୍ଟିଭ ଆସୁଛି, ଆପଣ ହ୍ୟାଣ୍ଡେଲ କରିବେ। ତ ୟାକୁ ଯଦି ଆମେ ଧ୍ୟାନ ଦେଇକି ହ୍ୟାଣ୍ଡେଲ କରୁଛୁ, ତ କିଛି ନା କିଛି ସମସ୍ତେ ଆସିବେ ନାହିଁ। ଯୋଉମାନଙ୍କର ଆକ୍ଚୁଆଲି ଭୋକ ଅଛି, ଯୋଉମାନେ ଆକ୍ଚୁଆଲି ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛନ୍ତି, ସେ ଲୋକମାନେ ଆମ ସହିତ ଆସିକି ଜଡିତ ହେବେ। ତ ଏ ଥିଲା ମୋର ଆଜିର କିଛି ଅନୁଭୂତି, ଯୋଉଟା କି ମୋର ଆଜି ଏକ୍ସପିରିଏନ୍ସ ଫିଲ୍ଡରେ ଯୋଉ କାମ କରୁଛି, ଏଭଳି ଭାବରେ ମୁଁ ହ୍ୟାଣ୍ଡେଲ କରିକି ଆଜି 3.5 ବର୍ଷ ହେଲାନି ବିଜନେସ ଅଛି ଏବଂ ମୁଁ ଇନକମ କରିବା ସହିତ ବହୁତ ପିଲାକୁ ଆଜି ଇନକମ ଦେଇପାରିଛି ଏବଂ ସକ୍ସେସ ମଧ୍ୟ କରିପାରୁଛି। ଯାହା ବି ଶୁଣିଲେ, ଯଦି ଆପଣ ତାକୁ ୟୁଟିଲାଇଜ କରୁଛନ୍ତି, ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଅଟୋମେଟିକ ହେଇପାରିବ। ତ ଆଜିର ସେକ୍ସନ ପାଇଁ ଧନ୍ୟବାଦ, ଏତିକି କହି ରହୁଛି, ଧନ୍ୟବାଦ।